Hello guys, welcome to DS Wala Kitchen. ଆଉ ଆଜି ମୁଁ ନାନ୍ କଟାଇ ବୋଲି ଗୋଟେ କୁକିସ୍ ଅଛି, ଆଉ ତାକୁ ମୁଁ ପ୍ରିପେୟାର କରି ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଫାର୍ଷ୍ଟ ଗୋଟେ ବାଉଲରେ ମୁଁ ସୁଗର ପାଉଡ଼ର 1 କପ୍ ନେଇଗଲି। ଦେଖନ୍ତୁ, ସୁଗରଟାକୁ ପୁରା ଫିଲ୍ଟର କରିଦେବା। ଦେଖିଲେ, ଆଉ ଛୋଟ ଛୋଟ ଦାନା ବି ଥିଲେ ବି ଏଥିରେ ଫିଲ୍ଟରରେ ରହିଯିବ। ସେ ଖାଲି ପାଉଡ଼ରଟା ହିଁ ସେ ବାଉଲରେ ଯିବ, ସେ ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ନେବା 3/4 କପ୍ ଘି ନେଲି। ମୁଁ ଦେଶୀ ଘି ନେଇଛି, ଆପଣ ଆପଣଙ୍କ ଯେଉଁ ମାର୍କେଟରେ ଆଭେଲେବଲ୍ ସେ ଘି ବି ନେଇପାରିବେ, ହେଲା, ସେଇଟା ଆପଣଙ୍କ ହାତରେ ଅଛି। ତାପରେ ଫାର୍ଷ୍ଟ ଘି ଆଣ୍ଡ ସୁଗର ପାଉଡ଼ରକୁ ଭଲ ଭାବେ ୱିସ୍କର ସହିତ ମିଶାଇଦେବା। ଆଉ ଯେମିତି ମିଶାଇ ପୁରା କ୍ରିମି ଷ୍ଟ୍ରକ୍ଚର୍ ଆସିବ। ଆଉ ଗୋଟେ ଟିପ୍ କ'ଣ ଅଛି ଏଥିରେ, ଆପଣ 50 ଟାଇମ୍ ଯଦି ଗୋଟେ ଡିରେକ୍ସନରେ ଯଦି କରିବେ, ଏମିତି ଷ୍ଟ୍ରକ୍ଚର୍ ଆସିବ। ନନ୍ ଷ୍ଟପ୍ କରିବାର ଅଛି। ଦେଖିଲେ, ମୋର କ୍ରିମି ଷ୍ଟ୍ରକ୍ଚର୍ ଷ୍ଟାର୍ଟ ହେଲାଣି। ଏବେ ନେବା ଗୋଟେ କପ୍ ମଇଦା। ଗୋଟେ କପ୍ ମଇଦା ବି ଭଲ ଭାବେ ଫିଲ୍ଟର କରିଦେବା। ଦେଖିଲେ, ସ୍ଲୋରେ କରିଦେବେ, ଭଲ ହେଇଗଲାଣି। ତାପରେ ନେବା ହାଫ୍ କପ୍ ବେସନ। ହେଲେ ବେସନ ମୁଁ କ'ଣ ପାଇଁ ଏଥିରେ ନେଲି, ମାନେ ଆର ଭଲ କଲର୍ ଆସିବା ପାଇଁ, ଆଉ କିଛି ବି ଆପଣଙ୍କୁ ଟେଷ୍ଟରେ ଫରକ ଆସିବନି। ଫିଲ୍ଟର ହେଇଗଲାଣି। ଏବେ ନେବା 1/4 କପ୍ ସୁଜି, ମାନେ ଗୋଟେ କପ୍ ମଇଦାକୁ ହାଫ୍ କପ୍ ବେସନ, 1/4 କପ୍ ସୁଜି। ତାପରେ ଏବେ ନେବା baking soda half teaspoon, baking powder half teaspoon, ତାପରେ ଲୁଣ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ନେବା। ଏଇଟା ଫିଲ୍ଟର କଲା ପରେ ଦେଖନ୍ତୁ, ଫିଲ୍ଟର ହେଇଗଲାଣି। ତାପରେ ଭଲ ଭାବେ ଆକୁ ସବୁ ମିଶାଇଦେବା। ତାପରେ ମୁଁ ଆକୁ ହାତରେ ବି ସବୁ ଭଲରେ ମିଶାଇ ଦେଲିଣି। ପୁରା ଚକଟା ଚକଟି କଲେ ପୁରା ଭଲ ଭାବେ ସବୁ କିଛି ପାଉଡ଼ରଟା ମିକ୍ସଚର୍ ମିଶିଯିବ। ଏବେ ମୁଁ ଗୋଟେ ଥାଳିରେ ଅଏଲ୍ଟାକୁ ଗ୍ରୀଜ୍ କରି ରଖିଛି। ତାପରେ ଏ ଯେଉଁ ଡଫ୍ଟା ଆମେ ପ୍ରିପେୟାର କରିଥିଲେ, ତାକୁ ଛୋଟ ଛୋଟ କେମିତି ରାଉଣ୍ଡ ସେପ୍ରେ ମୁଁ ବନେଇକି ରଖିଛି। ଦେଖନ୍ତୁ, ଏଇଟା ଗୋଟେ ବିସ୍କୁଟ୍ ସେପ୍ରେ, ଆଉ ଦୁଇଟା ବିସ୍କୁଟ୍ ମଝିରେ ମିନିମମ୍ ଏତେ ଗ୍ୟାପ୍ ରହିବ। ସବୁ ଏମିତି ହିଁ ସାଇଜ୍ରେ କରିକି ରଖିବେ। ମୁଁ ଆଡ଼ଭାନ୍ସରେ ହିଁ ମାଇକ୍ରୋ ଓଭେନଟାକୁ ଫ୍ରି ହିଟ୍ କରି ରଖିଦେଇଛି। ଏବେ ଦେଖନ୍ତୁ, ଥାଳିଟା ଦେଲି, କ୍ଲୋଜ୍ କରିଦେଲି। ଏବେ ଦେବା କ'ଣ, କନଭେକ୍ସନ୍ ମୋଡ଼୍ରେ ଯିବା। କନଭେକ୍ସନ୍ ମୋଡ଼୍ ଅନ୍ କରିଦେବେ, 170 ଡିଗ୍ରୀ ରଖିବେ। ତାପରେ 20 ମିନିଟ୍ସ ଟାଇମ୍ ଦେବେ। ଷ୍ଟାର୍ଟ କରିବା। ଆପଣ 20 ମିନିଟ୍ସ ପରେ ଯଦି ଟିକେ କଞ୍ଚା ଅଛି, ଆପଣ ଟିକେ 5 ମିନିଟ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୋର ନାନ୍ କାଟି ରେଡ଼ି ହେଇଗଲାଣି। ଦେଖିଲେ, କଲର୍ କେତେ କ୍ରିସ୍ପି ଆଣ୍ଡ ଗୋଲ୍ଡେନ୍ କଲର୍, କେତେ କେତେ ସୁନ୍ଦର ଦିଶୁଛି। ଆପଣ ଯଦି ଗୋଟେ ଥର ଖାଇବେ ନା, କରିବାକୁ ଇଚ୍ଛା ଲାଗୁଥିବ। ମେନଲି ପିଲାମାନଙ୍କ ପାଇଁ ଏଇଟା ହେଉଛି, ପିଲାମାନଙ୍କ ପାଇଁ। ଦେଖିଲେ, ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କଲି। କେତେ ସୁନ୍ଦର ଦିଶିଲା। ଚାଲନ୍ତୁ ଗୋଟେ ଗୋଟେ ଖାଇକି ସେୟାର କରିବା। ଆଉ ଦେଖିଲେ, ଏବେ ଦେଖାଉଛି, ଦେଖନ୍ତୁ, ପଛପଟେ ବି ଭଲ ଭାବେ ରୋଷ୍ଟ ହେଇଲାଣି, ଫ୍ରଣ୍ଟରେ ବି ଭଲ ଅଛି, କେଉଁଠି କଞ୍ଚା ନାହିଁ। କେତେ ଦେଖନ୍ତୁ, କେତେ କ୍ରିସ୍ପି କ୍ରଞ୍ଚି ହେଇକି ଆସିଲାଣି। ଆଉ thank you for watching.